ଚିଲଡ୍ରେନ୍, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ଟପିକ୍ ବିଷୟରେ ରଚନା ଲେଖିବା। ସେ ଟପିକ୍ର ନାଁ ହେଲା ଦୀପାବଳି। ତ ଦୀପାବଳି ବିଷୟରେ ଆମେ କିଛି ଆଜି ରଚନା ଲେଖିବା। ତ ପିଲାମାନେ, ତୁମେ ଦୀପାବଳି ଦିନ କ'ଣ କରିଥାଅ? ବହୁତ ମଜାମସ୍ତି କରିଥାଅ, ନାଇଁ କି? ବହୁତ ସାରା ବାଣ ଫୁଟେଇଥାଅ, ବହୁତ ମଜାମସ୍ତି କରିଥାଅ। ସେଦିନ ବହୁତ ଆନନ୍ଦ ଲାଗେ। ତ ପିଲାମାନେ, ବାଣ ଫୁଟେଇବାରେ ଆମେ ଯେତିକି ମଜା କରିଥାଉ, ସେତିକି ସାବଧାନ ରହିବା ମଧ୍ୟ ଆମର ଉଚିତ। କାହିଁକିନା ଦୀପାବଳି ଦିନ ପ୍ରାୟ ଟାଇମ୍ ଏବେ ବି ସୁଦ୍ଧା ଦୀପାବଳି ଦିନ ତୁମେମାନେ ଦେଖିବ, କାହାର ନିଆଁରେ ହାତ ପଡ଼ିଯାଇଥିବ, କାହାର ଲୁଗାକାନିରେ ନିଆଁ ପଡ଼ିଯାଇଥିବ। ଏହିପରି ଭାବରେ ଆମର ବହୁତ କ୍ଷତି ହୋଇଥାଏ। ତ ଆମର ବାଣ ପ୍ରତି ବହୁତ ସାବଧାନ ରହିବା ଆବଶ୍ୟକ, ନିଆଁ ପ୍ରତି। ତ ପିଲାମାନେ, ଏବେ ଆମେ ଆରମ୍ଭ କରିବା। ପ୍ରଥମେ ରଚନା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଟପିକ୍ର ନାଁ ଲେଖିବ ଦୀପାବଳି। ତାପରେ ଏଠାରେ ଲେଖିବ ଉପକ୍ରମ। ଉପକ୍ରମ ହେଉଛି ଆରମ୍ଭ ଯେଉଁଟା କୁହାଯାଏ, ବିଷୟ ଯେଉଁଟା କୁହାଯାଏ, ସେଇଟା ଉପକ୍ରମ କୁହାଯାଏ। ତ ଏଠାରେ ଉପକ୍ରମ ଲେଖିବ। ଦୁଇଟି ବିନ୍ଦୁ ଦିଆହେଇଛି, ଦୁଇଟି ବିନ୍ଦୁ ଦେବ। ତାପରେ ଏଠାରୁ ଆରମ୍ଭ କରିବ। ତ ଚାଲ, ଏବେ ଆମେ ଆରମ୍ଭ କରିବା। ଆଲୋକର ପର୍ବ ଦୀପାବଳି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ଦୀପାବଳି କେବେ ପାଳିତ ହୋଇଥାଏ? କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ପୁରା ଭାରତରେ ସର୍ବତ୍ର ଏହି ପର୍ବଟି ଆଡ଼ମ୍ବର ସହିତ ପାଳନ କରାଯାଏ। ଆଡ଼ମ୍ବର ଅର୍ଥ ହେଉଛି ଆନନ୍ଦରେ। ପୁରା ଭାରତରେ ସର୍ବତ୍ର ଏହି ପର୍ବଟି ବହୁତ ଆନନ୍ଦର ସହିତ ପାଳନ କରାଯାଏ, ଆଡ଼ମ୍ବର ସହିତ ପାଳନ କରାଯାଏ। ପୌରାଣିକ ମତ ଅନୁସାରେ, ପୁରାଣ ଯୁଗ ଅନୁସାରେ ଏହି ଦିନ ରାମଚନ୍ଦ୍ର 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ପରିବର୍ତ୍ତନ କରିଥିଲେ। ତେଣୁ ସମସ୍ତ ଅଯୋଧ୍ୟାବାସୀ ଆଲୋକରେ ଅଯୋଧ୍ୟାକୁ ସୁସଜ୍ଜିତ କରିଥିଲେ। ଏହା ହିନ୍ଦୁମାନଙ୍କର ଏକ ପ୍ରଧାନ ଧର୍ମ। ଏହା ହିନ୍ଦୁମାନଙ୍କର ଏକ ମୁଖ୍ୟ ଧର୍ମ ପର୍ବ ଅଟେ। ତ ସେଥିପାଇଁ କୁହାଯାଏ ଏହା ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ଦୀପାବଳି ଆମର କେବେଠୁ ଆରମ୍ଭ ହୋଇଥିଲା ନା, ପୁରାଣ ଯୁଗ ଅନୁସାରେ ରାମଚନ୍ଦ୍ର 14 ବର୍ଷ ବନବାସ ସମାପ୍ତ କରି, 14 ବର୍ଷ ବନବାସ ଯେତେବେଳେ ରାମଚନ୍ଦ୍ର ଯାଇଥିଲେ, ସେତେବେଳେ 14 ବର୍ଷ ବନବାସ ସାରି ସମାପ୍ତ କରି ଅଯୋଧ୍ୟାକୁ ପରିବର୍ତ୍ତନ, ଅଯୋଧ୍ୟାକୁ ଯେତେବେଳେ ଫେରିଲେ, ସେତେବେଳେ ସମସ୍ତ ଅଯୋଧ୍ୟାବାସୀ, ମାନେ ଅଯୋଧ୍ୟାରେ ଯେମିତି ଗ୍ରାମବାସୀ କହୁଛେ, ସେମିତି ସମସ୍ତ ଅଯୋଧ୍ୟାବାସୀ ଆଲୋକରେ ଅଯୋଧ୍ୟାକୁ ସୁସଜ୍ଜିତ କରିଥିଲେ। ଦୀପ ଲଗେଇ ପୁରା ଆଲୋକିତ କରିଦେଇଥିଲେ ଅଯୋଧ୍ୟାକୁ। ସେଇ ମତରେ ସେଦିନଠାରୁ ଆମେ ଦୀପାବଳି ନାମରେ ପାଳୁଛେ। ଏହା ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ, ମୁଖ୍ୟ ପର୍ବ ହିନ୍ଦୁମାନଙ୍କର। ଏତିକ ସରିଲା ଉପକ୍ରମରେ। ତାପରେ ଦେଖ କ'ଣ ଲେଖିବ। ଏଟା ଲେଖିବ ପାଳନ ବିଧି, ମାନେ କିପରି ପାଳନ କରାଯାଏ, ପାଳନ ବିଧିଟା ବିଷୟରେ, ପାଳନ ବିଧି ବିଷୟରେ କିଛି ଲେଖିବା। ତ ପାଳନ ବିଧି ଲେଖିବ। ଦୁଇଟି ତାର ଯେଉଁ ବିନ୍ଦୁ ଦିଆହେଇଛି, ସେପରି ଭାବରେ ଦୁଇଟି ବିନ୍ଦୁ ଦେବ। ତାପରେ ଲେଖିବ, ଏହି ପର୍ବରେ ଘର ବାହାର ଚାରିଆଡ଼େ ସଫାସୁତୁରା କରାଯାଏ। ଏହି ପର୍ବରେ ଘର ବାହାର ଚାରିଆଡ଼େ, ମାନେ ଘର ବାହାର ଦାଣ୍ଡ ପିଣ୍ଡା ସବୁ ସଫାସୁତୁରା କରାଯାଏ। ଘରକୁ ବିଭିନ୍ନ ରଙ୍ଗ ଆଲୋକମାଳାରେ ସଜାଯାଏ। ଲିଚୁ ଲାଇଟ୍ ଯେଉଁ କହୁଛେ, ଯେଉଁ ଲିଚୁ ଲାଇଟ୍, ସେଟା ଘର ଭିତରେ ବାହାରେ ଟଙ୍ଗା ଯାଇଥାଏ। ଦେଖିବ, ଲିଚୁ ଲାଇଟ୍ ବିଭିନ୍ନ ରଙ୍ଗର ହୋଇଥାଏ। ତ ସେଇ ଆଲୋକମାଳାରେ ସଜାଯାଏ। ସନ୍ଧ୍ୟା ହେବା ମାତ୍ରେ ଚାରିଆଡ଼େ ମାଳ ମାଳ ଦୀପ ଜଳି ଉଠେ। ଦୂରରୁ ସେଗୁଡ଼ିକ ଆଲୋକମାଳା ପରି ସୁନ୍ଦର ଦେଖାଯାଏ। ଆଲୋକମାଳା, ଲିଚୁ ଲାଇଟ୍ ଭଳି ଦେଖାଯାଉଥିବ, ବହୁତ ସୁନ୍ଦର ଲାଗେ। ଏବେ ଦୀପାବଳି ମହମବତୀ ମଧ୍ୟ ଜଳାଇବାକୁ ଲୋକେ ପସନ୍ଦ କରୁଛନ୍ତି। ଏବେ କ୍ୟାଣ୍ଡେଲ୍ ଜଳା ହେଉଛି, ମହମବତୀ ଜଳା ହେଉଛି।
ଦୀପାବଳିରେ ରାତିରେ ଘରେ ଘରେ ଲୋକେ ବାଣ ମଧ୍ୟ ଫୁଟାନ୍ତି। ବାଣ ଫୁଟାନ୍ତି, ତୁମେମାନେ ବାଣ ଫୁଟାଉଥିବ। ଏହି ଦିନ ପିତୃ ପୁରୁଷଙ୍କ ଦୀପଦାନ କରିବାର ପରମ୍ପରା ମଧ୍ୟ ରହିଛି। ପିତୃପୁରୁଷ ମାନେ ତୁମର ପୂର୍ବପୁରୁଷଙ୍କୁ ଦୀପଦାନ କରାଯାଏ, କାରଣ ଏହି ତିଥିରେ ଆଲୋକ ପାଇ ପିତୃପୁରୁଷ ପ୍ରେତଲୋକରୁ ମୁକ୍ତି ପାଆନ୍ତି। କାରଣ ଏହି ତିଥିରେ, ମାନେ ଏହି ତିଥିରେ ଆଲୋକ ପାଇ ତୁମର ପୂର୍ବପୁରୁଷ ପ୍ରେତଲୋକରୁ ମୁକ୍ତି ପାଆନ୍ତି ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ସେଥିପାଇଁ ସେମାନେ ଏକ ଗୀତ ବି ବୋଲନ୍ତି, ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ ଆଲୋକରେ ପା। ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ ଆଲୁଅରେ ଯା, ମହାପ୍ରସାଦ ଖାଇ ବଇସି ପାହାଚି ଗଡ଼ ଗଡ଼ଉଥା। ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ ଆଲୁଅରେ ଯାଅ, ମହାପ୍ରସାଦ ଖାଇ ବଇସି ପାହାଚେ ଗଡ଼ ଗଡ଼ଉଥାଅ। ଏଇ ଗୀତଟି ଗାଇଥାନ୍ତି। ପିତୃ ପୂର୍ବପୁରୁଷଙ୍କୁ ଦୀପଦାନ କରି ଏହି ଗୀତ ଗାଇଥାନ୍ତି। ତାପରେ ଦେଖ କ'ଣ ଲେଖିବ। ଏହି ପାଳନ ବିଧିରେ ଏତିକି ଲେଖିବ। ଏହି ଦିନଟି ଶୁଭ ହୋଇଥିବା ଯୋଗୁଁ ଅନେକ ଜାଗାରେ ଲୋକମାନେ ଗୃହ ସମ୍ମୁଖରେ କଦଳୀ ଗଛ ପୋତି ଏକ ଆମ୍ବ ଡାଳ ବାନ୍ଧି ଉତ୍ସବ ପାଳନ କରନ୍ତି। ଏହି ଦିନରେ, ଏହି ଶୁଭ ଦିନରେ ଅନେକ ଜାଗାରେ, ଅନ୍ୟାନ୍ୟ ଜାଗାରେ ଲୋକମାନେ ଗୃହ ସମ୍ମୁଖରେ, ମାନେ ଘର ଆଗରେ, ଘର ଦୁଆରେ କଦଳୀ ଗଛ ପୋତି ଏବଂ ଆମ୍ବ ଡାଳ ବାନ୍ଧି, କଦଳୀ ଗଛ ଘର ଦୁଆରରେ ବାମ ଡାହାଣ ପଟେ ପୋତା ହେଇଥିବ, ଆଉ ଦୁଆର ବନ୍ଧର ଉପରେ ଆମ୍ବ ଡାଳ ବାନ୍ଧି ଉତ୍ସବ ପାଳନ୍ତି। ଆମ୍ବ ଡାଳ ବାନ୍ଧିଥିବ। ବ୍ୟବସାୟୀମାନେ ଏହି ଦିନ ନବବର୍ଷ ଆରମ୍ଭ ଦିନ ବୋଲି ଗ୍ରହଣ କରନ୍ତି, ମାନେ ନୂଆ ବର୍ଷ ବୋଲି ଆରମ୍ଭ, ନୂଆ ବର୍ଷ ଆରମ୍ଭ ଦିନ ବୋଲି ଗ୍ରହଣ କରନ୍ତି। ତେଣୁ ଏହି ଦିନକୁ ସେମାନେ ଦୋକାନରେ ନୂଆ ଖାତା ଆରମ୍ଭ କରନ୍ତି। ଏହି ଦିନଟିକୁ ସେମାନେ ଦୋକାନରେ ନୂଆ ଖାତା ଆରମ୍ଭ କରନ୍ତି। ତାପରେ ଦେଖ, ଆନନ୍ଦ ଉତ୍ସବ। ଆନନ୍ଦ ଉତ୍ସବ, ଆନନ୍ଦ କିପରି କରାଯାଏ, କିପରି କରିଥାଉ ଆମେ? ଆନନ୍ଦ ଉତ୍ସବ ଲେଖିବ। ଦୁଇଟି ଯେପରି ବିନ୍ଦୁ ଦିଆହେଇଛି, ସେପରି ବିନ୍ଦୁ ଦେବ। ତାପରେ ଦେଖ, ଉତ୍ତର ଭାରତରେ ଦୀପାବଳି ପର୍ବ ଅଧିକ ଆଡ଼ମ୍ବର ଏବଂ ଉଲ୍ଲାସର ସହକାରେ ପାଳିତ ହୁଏ। ଉତ୍ତର ଭାରତରେ ଦୀପାବଳି ପର୍ବ ଅଧିକ ଆଡ଼ମ୍ବର, ଅଧିକ ସୁନ୍ଦର, ଅଧିକ ଆନନ୍ଦମୟ ଏବଂ ଉଲ୍ଲାସର ସହକାରେ, ଉତ୍ସାହ ସହକାରରେ ପାଳିତ ହୁଏ। ଏହି ଉତ୍ସବକୁ ସେଠାରେ ପ୍ରଧାନ ପର୍ବ ବୋଲି ଗଣାଯାଏ। ଏହି ଉତ୍ସବ ମାନେ ଦୀପାବଳିକୁ ସେଠାରେ ପ୍ରଧାନ ପର୍ବ, ମୁଖ୍ୟ ପର୍ବ ବୋଲି ଗଣାଯାଏ, କୁହାଯାଏ। ଖାଲି ଉତ୍ତର ଭାରତରେ ନୁହେଁ, ସାରା ଭାରତବର୍ଷରେ ଏହି ପର୍ବ ଯୋଗୁଁ ପ୍ରତ୍ୟେକଙ୍କ ମୁଖରେ ଆନନ୍ଦ ଫୁଟି ଉଠେ। ଖାଲି ଉତ୍ତର ଭାରତରେ ନୁହେଁ, ସାରା ଭାରତବର୍ଷରେ ଏହି ପର୍ବ ମାନେ ଦୀପାବଳି ପର୍ବ ଯୋଗୁଁ ପ୍ରତ୍ୟେକ ଲୋକଙ୍କ ମୁହଁରେ ଆନନ୍ଦ ଫୁଟି ଉଠେ, ଆନନ୍ଦ ରହିଥାଏ। ଏହି ପର୍ବ ଅନ୍ଧାର ଉପରେ ଆଲୋକର ବିଜୟକୁ ସୂଚାଏ। ସେଥିପାଇଁ ବୋଧେ ଏହି ଉତ୍ସବ ଯୋଗୁଁ ଅମାବାସ୍ୟା ରାତିରେ କିଟିମିଟି ଅନ୍ଧାର ଆଦୌ ଜଣାପଡ଼େ ନାହିଁ। ଅମାବାସ୍ୟା ଦିନ ଦୀପାବଳି ହୋଇଥାଏ ନା, ତ ଯେହେତୁ ଦୀପାବଳି ଦିନ ସବୁଆଡ଼େ ଲାଇଟ୍ ଜଳା ହେଇଥିବ, ସବୁଆଡ଼େ ଲାଇଟ୍ ଜଳା ହେଇଥିବ, ଲିଚୁ ଲାଇଟ୍, ସବୁଆଡ଼େ ଦୀପ ମଧ୍ୟ ଲାଗିଥିବ। ଦେଖିବ, ଛାତ ଉପରେ ଦୀପ ଲାଗିଥିବ ଆଉ କ୍ୟାଣ୍ଡେଲ୍ ଲାଗିଥିବ, ମହମବତୀ ଲାଗିଥିବ। ତ ଅମାବାସ୍ୟା ଦିନ, ସେଦିନ ଅମାବାସ୍ୟା ହେଇଥାଏ। ଅମାବାସ୍ୟା ଦିନ ପୁରା ଚାରିଆଡ଼େ ଅନ୍ଧାର। ତ ସେଦିନ ଅନ୍ଧାରରେ ହିଁ କିଛି ଜଣାପଡ଼େ ନାହିଁ, ଆଦୌ ଅନ୍ଧାର ଜଣାପଡ଼େ ନାହିଁ, କାହିଁକିନା ସବୁଆଡ଼େ ଆଲୋକ ଥାଏ ନା, ସେଥିପାଇଁ ଅନ୍ଧାର ଜଣାପଡ଼େ ନାହିଁ। ତାପରେ ଦେଖ, ଉପସଂହାର, ମାନେ ଏଇଟା ହେଲା ଶେଷ କଥା। ଉପସଂହାରକୁ ଶେଷ କଥା କହିଥାଉ। ଏଠାରେ ଶେଷ କଥା ଲେଖିଲେ ଚଳିବ, ନହେଲେ ଉପସଂହାର ଲେଖିଲେ ମଧ୍ୟ ଚଳିବ। ତ ଏବେ ଆମେ ଶେଷ କଥା ବିଷୟରେ କିଛି ଜାଣିବା, ଶେଷରେ କ'ଣ ହୁଏ।
ତ ଏଠାରେ ଉପସଂହାର ଲେଖିକିରି ଦୁଇଟି ଯେପରି ବିନ୍ଦୁ ଦିଆଯାଇଛି ସେପରି ବିନ୍ଦୁ ଦେବ, ନହେଲେ ଶେଷ କଥା ଲେଖିକିରି ଦୁଇଟି ବିନ୍ଦୁ ଦେବ। ତାପରେ ଏଠାରୁ ଆରମ୍ଭ କରିବ। ଏଠାରୁ ଦେଖ କ'ଣ ଲେଖା ହେଇଛି। ଦୀପାବଳି ଏକ ମହାନ ପର୍ବ। ଖାଲି ପୌରାଣିକ ବିଶ୍ୱାସକୁ ନେଇ ଏହି ପର୍ବ ପାଳନ ହୁଏ ନାହିଁ। ଦୀପାବଳି ଏକ ମହାନ ପର୍ବ। ଖାଲି ପୌରାଣିକ ମାନେ ପୁରାଣ କଥା ବିଶ୍ୱାସକୁ ନେଇ ଏହି ପର୍ବ ପାଳନ ହୁଏ ନାହିଁ। ଏହି ଉତ୍ସବ ପାଳନ ପଛରେ ମଧ୍ୟ ବୈଜ୍ଞାନିକ କାରଣ ଅଛି। ଏହି ଉତ୍ସବ ପାଳନ ପଛରେ ମଧ୍ୟ ବୈଜ୍ଞାନିକମାନଙ୍କ କାରଣ ଅଛି, ବୈଜ୍ଞାନିକ କାରଣ ଅଛି। ବର୍ଷା ଋତୁରେ ମଶା, ମାଛି ଓ ଅନ୍ୟାନ୍ୟ କୀଟପତଙ୍ଗମାନଙ୍କର ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଯାଇଥାଏ। ବର୍ଷା ଋତୁରେ ଦେଖିଥିବ, ବର୍ଷା ହେଲେ ତ ମଶା, ବର୍ଷା ଯେଉଁଠି ହେଇଥିବ, ପାଣି ଯେଉଁଠି ଜମିଥିବ, ସେଠି ତ ଦେଖିବ ମଶା ଗୁଡ଼ାକ ବହୁତ ସାରା ହେଇଯାଇଥିବେ। ତ ମଶା, ମାଛି, ଅନ୍ୟାନ୍ୟ କୀଟପତଙ୍ଗମାନଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ, ମାନେ ବଢ଼ିଥାଏ। ଏମାନଙ୍କର ସଂଖ୍ୟା ବୃଦ୍ଧି ସାଧାରଣ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ସମୂହ ଭାବରେ ଦୀପ ଜଳିବା ଦ୍ୱାରା ବହୁତ ସଂଖ୍ୟକ ବିଷାକ୍ତ ଏବଂ ଅନିଷ୍ଟକାରୀ ସମୂହ ଭାବରେ ଦୀପ ଜଳିବା ଅନିଷ୍ଟକାରୀ କୀଟପତଙ୍ଗ, ମଶା, ମାଛି ଦୀପ ଶିଖାରେ ଝାସ ଦେଇ ଆପେ ଆପେ ମୃତ୍ୟୁବରଣ କରନ୍ତି। ଏମାନଙ୍କର ସଂଖ୍ୟା ବୃଦ୍ଧି ସାଧାରଣ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ମଶା ଚାରିଆଡ଼େ ବୁଲୁଛି, ଆମ ଦେହରେ ଆସି ବସୁଛି, ଆମକୁ ମ୍ୟାଲେରିଆ ରୋଗ ହେବ, ଜ୍ୱର ହେବ। ମାଛି ଆମ ଖାଦ୍ୟରେ ବସୁଛି, ଆମ ଖାଦ୍ୟକୁ ବିଷାକ୍ତ କରିଦେଉଛି, କାହିଁକିନା ସେ ସବୁଆଡ଼େ ବସୁଛି। ଆମ ଖାଦ୍ୟ ଉପରେ ବସିଲେ ଆମେ ବିଷାକ୍ତ କରିଦେଉଛି ଆମ ଖାଦ୍ୟକୁ। ଆମେ ସେଇ ଖାଦ୍ୟକୁ ଖାଇଲେ ଆମ ଦେହ ଖରାପ ହେଉଛି। ତ ଏହିପରି ଭାବରେ ଆମର ସ୍ୱାସ୍ଥ୍ୟ କ୍ଷତିକାରକ କରିଥାନ୍ତି। ଦୀପ ଜଳିବା ଦ୍ୱାରା ବହୁତ ସଂଖ୍ୟାରେ ବିଷାକ୍ତ ଏବଂ ଅନିଷ୍ଟକାରୀ କୀଟପତଙ୍ଗ ଦୀପ ଜଳିବା ଦ୍ୱାରା ଏମାନେ ଦୀପ ଶିଖାରେ ଝାସ ଦେଇ ଆପେ ଆପେ ମୃତ୍ୟୁବରଣ କରନ୍ତି ଏଇ କୀଟପତଙ୍ଗମାନେ। ଆଲୋକର ପର୍ବ ଦୀପାବଳିର ଅପେକ୍ଷା ସମସ୍ତ ଦେଶବାସୀ ପ୍ରତ୍ୟେକ ବର୍ଷ ଉତ୍ସୁକତାର ସହ କରିଥାନ୍ତି। ଆଲୋକର ପର୍ବ ଦୀପାବଳିର, ଏଇଟା ଦୀପାବଳି କୁହାଯାଏ, ନହେଲେ ଆଲୋକର ପର୍ବ ମଧ୍ୟ ଏଟାକୁ କୁହାଯାଏ। ସେ ଆଲୋକର ପର୍ବ ଦୀପାବଳିର ଅପେକ୍ଷା ସମସ୍ତ ଦେଶବାସୀ ପ୍ରତ୍ୟେକ ବର୍ଷ ଉତ୍ସୁକତାର ସହ କରିଥାନ୍ତି। ବହୁତ ଆନନ୍ଦ ସହକାରେ ସେମାନେ ପାଳିତ କରିଥାନ୍ତି, ପାଳନ କରିଥାନ୍ତି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦେବେ। ଆଉ ଗୋଟେ କଥା ପିଲାମାନେ, ଯଦି ଏଇ ଭିଡ଼ିଓର ପୂର୍ବ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିନାହ, ତେବେ ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ ଉପରେ କ୍ଲିକ୍ କଲେ ପୂର୍ବ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତ ପିଲାମାନେ, ଆଜି ପାଇଁ ଏତିକି, ମୁଁ ରଖୁଛି। Okay children, bye, take care.